ନା, ନିଜେ ନିଆଁ ଲଗେଇଛି ଆମେ କେମିତି କହିବା କି? ନିଜେ ଆମେ ଦେଖୁଛୁ, ଆଉ ସିଏ ତ ଗାଡ଼ି ତେଲ ପକାଉଥିଲା, ଆମେ ଜାଣିଛୁ ଗାଡ଼ି ଯାଇଥିଲା ତେଲ ଘିତିକି ଆଇଲା ପକେଇବ ବୋଲି।
ସେ ପିଲା ଭଲ ପିଲା, କିନ୍ତୁ ନିଶା ଖାଏ, ସବୁବେଳେ ନିଶାରେ ରହେ ବୁଡ଼ିକି, ମଦ ପିଏ, ଆହୁରି ବି ଅଲଗା କ'ଣ ନିଶା ଖାଏ ସେଇଟା ଜଣାପଡ଼େନି।
ସିଏ ଲକ୍ଷ୍ମଣ ପ୍ରଧାନ, ମୋ ଦାଦାଙ୍କ ପୁଅ ସିଏ।
କ'ଣ ହେଇଥିଲା ଘଟଣା?
ଆଉ ସିଏ ସବୁବେଳେ 24 ଘଣ୍ଟା ନିଶାରେ ରହେ ଯାଇକିରି। ଆଉ ଘର ସହିତ ତାର ସମ୍ପର୍କ ପାଟିତୁଣ୍ଡ କିଛି ତାର ନାହିଁ, କିଛି ତାର ଅଳିଆ ଗଳିଆ କିଛି ନାହିଁ, ଗାଁ ବି ନାହିଁ, କିଛି କୋଉଥିରେ ନାହିଁ।
ହଁ।
ସେ ସବୁବେଳେ 24 ଘଣ୍ଟା ନିଶାରେ ରହେ। ଯିଏ ଯାହା ତାର ଯାହା କଲେ ଝାମେଲା କରିଦେବ, କ'ଣ କରିଦେବ, ତାର ସେମିତି ଆବଶ୍ୟକତା କିଛି ନାହିଁ। ଆଉ ସେ ସିଗାରେଟ୍ ଫିଗାରେଟ୍ ଲଗାଉଥିଲା, ପେଟ୍ରୋଲ ଢାଳୁଥିଲା, ଆଉ ଭୁସ୍କିନି ଧଇଲା ଯାଇକିରି। ଆଉ ସମୟ ଡାକ ଯେତେବେଳେ ପକେଇଲେ ସ୍ତ୍ରୀ ଲୋକ ଦୌଡ଼ି ଆସ ଦୌଡ଼ି ଆସ କ'ଣ, ମୁଁ ଯେତେବେଳେ ଘର ଭିତରେ ଥିଲି, ଦୌଡ଼ି ଗଲା ବେଳକୁ ଦେଖିଲା ବେଳକୁ ଜଳୁଛି ଦୂର ଦୂର ଦାଣ୍ଡରେ ପଡ଼ିଛି। ମୁଁ ଅଖା ଫଖା ନେଇକି ଗଲି, ପାଣି ଫାଣି ନେଇକି ଗଲୁ, ଢାଳିଲୁ। ଆଉ ଏମିତି ହେଲା। ତାପରେ ହାଇଟେକ୍ ନେଲୁ, ହାଇଟେକ୍ ଫେରେଇ ଦେଲା। କେଏମ୍ସି ନେଲୁ, କେଏମ୍ସି ଫେରେଇଲା। ସେଠୁ ଯାଇକିରି ଏମ୍ସ ନେଇକି ଗଲୁ, ଆଉ ଏମ୍ସରେ ଥିଲା।
କହୁଛନ୍ତି ନିଜ ଦେହରେ ସେ ନିଆଁ, ମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି।
ନା, ପେଟ୍ରୋଲ ଢାଳିଛି ଆମେ ଆଉ କ'ଣ ଦେଖୁଛୁ କି?
ହଁ।
ପେଟ୍ରୋଲ ଢାଳୁଥିଲା ତା ଗାଡ଼ିରେ ବୋଲି ଜାଣିଛୁ ସମସ୍ତେ ନା। ଆଉ ସିଏ ଆତ୍ମହତ୍ୟା କାହିଁ କରିବ?
ହଁ।
ତାର ତ ଟିକିଟିକି ଛୁଆ ଦୁଇଟା, ସେ ସଂସାର କରୁଛି, ରୋଜଗାର କରୁଛି, ଖଟୁଛି, ଆଉ ଆତ୍ମହତ୍ୟା ସେ କାହିଁ କରିବ?
ସେ ନିଜ ଦେହରେ ନିଜେ ନିଆଁ ଲଗେଇଛି ପେଟ୍ରୋଲ ଢାଳିକି।
ନା, ପେଟ୍ରୋଲ ସିଏ ଆମେ ଢାଳିଲୁ, ଆମେ ଦେଖିବୁ କେମିତି ପେଟ୍ରୋଲ ଢାଳିଛି? ଆମେ ଦେଖୁଛୁ ଗାଡ଼ିରେ ତେଲ ପକାଉଛି।
ଜଣେ ରକ୍ଷା କରିବାକୁ ଗଲା ବେଳକୁ ସଡନ୍ ନିଆଁ
ହଁ, ସିଏ ଆମ ସେ ଭିଣେଇ ଯିଏ ମାନେ ଦୌଡ଼ି ଯାଉଥିଲେ, ଜଳି ଯାଉଥିଲେ କ'ଣ ବୋଲି ଦୌଡ଼ି ଘରକୁ ବାହାରିଲା ବେଳକୁ ସିଏ ଯାଇକି ପଡ଼ିଗଲା ତଳେ, ଲିଭେଇବା ପାଇଁ ନିଜେ ତା ଜୀବନ ବଞ୍ଚାଇବା ପାଇଁ ଚାହୁଁଛି। ଆଉ ସେଥିପାଇଁ ଆଉ ଯେତେବେଳେ ହାଲା କଲେ ମୁଁ ଦୌଡ଼ି ଗଲି, ଦୌଡ଼ି ଗଲା ବେଳକୁ ଜଳୁଛି ଦୂର ଦୂର, ମୁଁ ଅଖା ପକେଇଲି, ତାପରେ ପାଣି ଢଳା ହେଲା, ସମସ୍ତେ ଆସିଲେ ଗାଁ ଯାକ ଆମର ପାଣି ଢାଳିଲେ। ଆଉ ତାପରେ ସେଠୁ ମେଡ଼ିକାଲ ନେଇକି ଗଲେ, ଦାଦା ଫାଦା ଆମର ସବୁ ସମସ୍ତେ ନେଇକି ଗଲେ, ମେଡ଼ିକାଲ ନେଇକି ଗଲେ।
ବାହାଘର କେତେ ବର୍ଷ ହେଇଥିଲା ସେ?
ହଁ, ବାହାଘର ତାର ଯାଇକିରି ତଥାପି 6, 7, 8 ବର୍ଷ ଖଣ୍ଡ ହବ।
ପିଲାପିଲି ଅଛନ୍ତି?
ହଁ, ଯାଇକିରି ପୁଅ ଝିଅକୁ ତ ତାର ଝିଅକୁ 7, 8 ବର୍ଷ ହେଇଗଲାଣି, 6, 7 ବର୍ଷ ହେଲାଣି।
ଇଏ କ'ଣ କରନ୍ତି? କେବଳ ନିଶା ନା କାମ ଫାମ?
ନିଶା ଗାଡ଼ି ଫାଡ଼ି ଚଲାଏ ଯାଇକି, ୟାର ତାର ଗାଡ଼ି ଫାଡ଼ି ଚଲାଏ, ଡ୍ରାଇଭିଂ ଗାଡ଼ି ତାର ଆଉ। ହଁ, ଡ୍ରାଇଭିଂ ତାର।
କାଲି କେତେବେଳର ଘଟଣା ଏଇଟା ଆଜ୍ଞା?
ପାରିବାରିକ ଘଟଣା ଇଏ କହୁଛି ପାରିବାରିକ।
4:45 ହେବ। ହଁ, 5ଟା ଭିତରେ ଆଉ।
4:45 ଖଣ୍ଡ ହେବ ଯେ ଏମିତି।
ପୋଲିସକି ଜଣେଇଛନ୍ତି?
ଆଜ୍ଞା, ନାଇଁ, ପୋଲିସ ଆମେ ଆଜି ଜଣେଇଲା, ଆମେ ଆଉ କ'ଣ ଯାଇକିରି ସେ କାଲି ଏତେ ଦୁର୍ଦାର ଜିନିଷଟା ହେଲା, ଆମକୁ ଭୟ ହେଇଗଲା ନା,
ପୋଲିସକି ଜଣା ହେଇଛି?
ହଁ।
ଆମେ ମେଡ଼ିକାଲ ନେଇଯିବା ନା, ଆଉ ପୋଲିସ ପାଖକୁ କେତେବେଳେ ଯିବା? ଆଉ ନା, ନିଜେ ନିଆଁ ଲଗେଇଛି ଆମେ କେମିତି କହିବା କି? ନିଜେ ଆମେ ଦେଖୁଛୁ, ଆଉ ସିଏ ତ ଗାଡ଼ି ତେଲ ପକାଉଥିଲା, ଆମେ ଜାଣିଛୁ ଗାଡ଼ି ଯାଇଥିଲା ତେଲ ଘିତିକି ଆଇଲା ପକେଇବ ବୋଲି। ଆଉ ସିଏ ଯାଇକିରି ଗାଡ଼ିଟା ଜଳିଲା, ଯେଉଁ ଗାଡ଼ି ପାଖରେ ସେଠି ଜଳିଗଲା, ଆମେ ଜାଣିବୁ କେମିତି? ଗାଡ଼ି ବି ଥୁଆ ହେଇଛି ତାର ସେଠି ଆଗରେ।
କ'ଣ ପାରିବାରିକ ବିବାଦ କଥା କୁହାଯାଉଛି ସ୍ୱାମୀ ସ୍ତ୍ରୀଙ୍କ
ନାଇଁ, ସେଇଟା କିଛି ନାହିଁ। ଘରର ସମ୍ପର୍କ ତ ମୁଁ କହିଲି ବା, ଘରର କିଛି ନାହିଁ, ପାଟିତୁଣ୍ଡ କିଛି ନାହିଁ।
ସେ ବଡ଼
ଛୋଟ ଛୋଟ ଛୁଆ ଦୁଇଟା, ସେ ପାଟିତୁଣ୍ଡ କାହା ସାଙ୍ଗେ କରିବ, ଚଳିବ କେମିତି ସିଏ?
ଆଜ୍ଞା, ମାନସିକ ଚିନ୍ତା ରହୁଛି।
ନା, ସେଇଟା କିଛି ନାହିଁ। ସିଏ କିନ୍ତୁ ମଦ ପିଇବା ଆମେ ଜାଣୁ, ସବୁବେଳେ 24 ଘଣ୍ଟା ନିଶାରେ ରହେ। ଏତିକି ହେଲା ଆମର ଇଏ କମ୍ପ୍ଲେନ୍, ଆଉ କିଛି ନାହିଁ।
ପଦକ୍ଷେପ ତ ସେମିତି କିଛି ନାହିଁ। ସେ ପିଲା ଭଲ ପିଲା, କିନ୍ତୁ ନିଶା ଖାଏ, ସବୁବେଳେ ନିଶାରେ ରହେ ବୁଡ଼ିକି, ମଦ ପିଏ, ଆହୁରି ବି ଅଲଗା କ'ଣ ନିଶା ଖାଏ ସେଇଟା ଜଣାପଡ଼େନି। ଆଉ 90% ମାନେ ସିଗାରେଟ୍ ଧୁମ୍ ପିଏ ସବୁବେଳେ, ଆଉ ଡ୍ରଗ୍ସ ଫ୍ରଗ୍ସ ବି ଖାଏ, କାହିଁକିନା ତା ଜଣାପଡ଼େ ତା ମୁହଁରୁ ସେଇଭଳିଆ।
ଡ୍ରଗ୍ସ ବି ଖାଉଛନ୍ତି। ହୁଁ।
ଆଉ ନହେଲେ ଅଲଗା କିଛି ତାର ଖରାପ ଗୁଣ ନାହିଁ କି ମାନେ ଅଲଗା କାହା ସହିତ ଝଗଡ଼ା ଝଣ୍ଟା ଏମିତି ବି କିଛି ନାହିଁ, ସେସବୁ ଭଲ ଗୁଣ ତାର।
ହୁଁ।
ଆଉ ତାର ଗୋଟେ ଖରାପ ଗୁଣ ହେଉଛି ସବୁବେଳେ ସିଗାରେଟ୍ ପିଇବା ଆଉ ନିଶା ଖାଇବା।
କାଲି କ'ଣ ଘଟଣା ଘଟିଲା?
କାଲି ଶୁଣନ୍ତୁ, ପର୍ଟିକୁଲାର ସ୍ପଟରେ କେହି ଦେଖିନାହାନ୍ତି ତାକୁ। ଯାହା ବିଶ୍ୱାସ, ସେ ସିଗାରେଟ୍ ପିଏ। ଆଉ ତାର ଗୋଟେ ଖରାପ ଗୁଣ, ସିଏ କହେ ପେଟ୍ରୋଲ ଟାଙ୍କିରେ ତେଲ କିଣିଲେ କମ୍ ଦେଇ ଦେଉଛନ୍ତି, ତେଣୁ ସବୁ 90% ସିଏ ବଟଲରେ ତେଲ କିଣିକି ଆଣେ, ଆଣିକି ଗାଡ଼ିରେ ପକାଏ। ତେଣୁ ସ୍ପଟ୍ ଉପରେ ତ କେହି ଦେଖିନାହାନ୍ତି, ହୁଏତ ସେ ସିଗାରେଟ୍ ହାତରେ ଧରିଥାଇପାରେ, ନିଶା ଖାଇଥିବ, ଗାଡ଼ିରେ ତେଲ ପକାଉଥିଲା ବେଳେ କ'ଣ ହେଇଯାଇଥିବ କି ଆଉ କ'ଣ ହେଇଥିବ, ସେମିତି କେହି ବି କହିପାରିବେ
ପାରିବାରିକ କଳହ କିଛି?
ଯେ
ନା। ନାଇଁ, ତାଙ୍କ ଘରେ ସେମିତି ନାହିଁ। ସିଏ ଦୁଇ ଭାଇ, ମାନେ ଯେଉଁ ତାଙ୍କ ନାଁ ରାମ ଲକ୍ଷ୍ମଣ, ସେ ସେଇଭଳିଆ ଚଳନ୍ତି। ତାଙ୍କ ଘରେ ସେମିତି କିଛି ଅସୁବିଧା ହୁଏନି।
ଇଏ କ'ଣ ଜାଗା ବାଡ଼ି ବିକ୍ରି କରି କିଛି ପଇସା ପତ୍ର ଉଡ଼େଇ ଦେଇଥିଲେ?
ନାଇଁ, ଏରା ମିଛ, ସମ୍ପୂର୍ଣ୍ଣ ମିଛ। ଜାଗା ବାଡ଼ି ଇଏ କରିବା
ପଇସା ପତ୍ର କିଛି ଉଡ଼େଇ
ନାଇଁ,
ନା ଶୁଣନ୍ତୁ, ସିଏ
ଦେଇଥିଲେ ଯେହେତୁ ମଦ ଫଦ ପିଉଛନ୍ତି,
ରୋଜଗାର କରେ, ରୋଜଗାର କରେ, ପିଏ।
ରୋଜଗାର, ଶୁଣନ୍ତୁ, ଆପଣ ରୋଜଗାର କଲେ ଆପଣ ବି ଖର୍ଚ୍ଚ କରିବେ, ମୁଁ ରୋଜଗାର କଲେ ମୁଁ ବି ଖର୍ଚ୍ଚ କରିବି, XYZ ଯିଏ ବି ରୋଜଗାର କରିବ ସିଏ ଖର୍ଚ୍ଚ କରିବ।
ଭାଇ, ଗାଁ ଲୋକ ଯୋଉମାନେ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ କ'ଣ କୌଣସି ପର୍ସନାଲ ଶତ୍ରୁତା ଅଛି କି?
ହଁ, ହୁଏତ ତାର କାହା ସହିତ ପର୍ସନାଲ ଶତ୍ରୁତା ଥାଇପାରେ, ସିଏ ତା ବିରୁଦ୍ଧରେ କହିପାରିଥାନ୍ତି, କିନ୍ତୁ ତାଙ୍କ ଘରେ ସେମିତି କଳି କଜିଆ ସେମିତି କିଛି
ଆଜ୍ଞା।
ଯେ ଆଜ୍ଞା, ନିଜ ଦେହରେ ନିଜେ ନିଆଁ
ନାହିଁ।
ନିଜେ ଢାଳିନି, ସିଏ
ଲଗେଇବା କାରଣ?
ନିଜେ ଦେହରେ ନିଜେ ନିଆଁ ଲଗାଇବା କିଏ ଆପଣ ଦେଖିଛନ୍ତି ନା ମୁଁ ଦେଖିଛି?
ତେଲ ପକାଉଥିଲା, ଲାଇଟର ଲଗେଇଛି।
ଯିଏ ବି କହୁଛନ୍ତି ହୁଏତ ତାର ସିଏ ଶତ୍ରୁ ହେଇଥାଇପାରେ, ତାର ଅଲଗା କିଛି।
ଆଜ୍ଞା, ପୋଲିସ କହୁଛି ଗୋଟେ CCTV ପାଇଛି, ଯୋଉଥିରେ ଦେଖାଯାଉଛି ଯେ ସେ ଢାଳି ହେଉଛି।
ପୋଲିସ ଗୋଟେ ଭିଜୁଆଲ କଲେକ୍ଟ କରିଛି ଯୋଉଥିରେ ନିଜ ଦେହରେ ସେ ପେଟ୍ରୋଲ ଢାଳି ଯାଉଛନ୍ତି ଆଉ ନିଆଁ ଲଗେଇ ଦଉଛନ୍ତି।
ଶୁଣନ୍ତୁ, ହୁଁ,
ତାଙ୍କୁ ଦି ଜଣ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଗୋଡେଇକି ଯାଇକି ଉଦ୍ଧାର କରିବା ପାଇଁ ଚେଷ୍ଟା କଲାବେଳେ ରାସ୍ତାରେ ସେ ଗଡୁଛନ୍ତି।
ଉଦ୍ଧାର।
ସେ ଶୁଣନ୍ତୁ, ଆପଣ ଯେଉଁ କହିଲେ ଆମେ ତ ନିଜେ ଦେଖିନୁ ନା, ଆମେ କେମିତି କହିବୁ ଯେ ସେ ନିଜ ଦେହରେ ପେଟ୍ରୋଲ ଢାଳିଛନ୍ତି ବୋଲି? ଆମେ ଯେଉଁଟା ତାର ନୀତିଦିନିଆ ଅଭ୍ୟାସ ସେଇଟା ଆମେ କହିପାରିବୁ। ହେଲା, ତ ଆମେ ଜାଣିଛୁ ସିଗାରେଟ୍ ପିଏ, ସଫିସିଏଣ୍ଟ ସିଗାରେଟ୍ ପିଏ, ମାନେ 5 ମିନିଟ୍ରେ ଗୋଟେ ଗୋଟେ ସିଗାରେଟ୍ ପିଏ, ନିଶାରେ ସବୁବେଳେ ବୁଡ଼ିକି ରହେ। ସେ ସେଥିଲାଗି ବି ନିଶା ନିବାରଣ କେନ୍ଦ୍ରରେ ଥିଲା।
ନାଇଁ,
ହେଲା।
ଜଣେ ଜନପ୍ରତିନିଧି ହିସାବରେ ଆଜ୍ଞା, ଆପଣଙ୍କର କ'ଣ ଦାବି ରହିବ ଘଟଣା ପଛର ରହସ୍ୟକୁ ଖୋଲିବା ପାଇଁ?
ଆଜ୍ଞା। ରହସ୍ୟ କ'ଣ, ଶୁଣନ୍ତୁ ଆଜ୍ଞା, ଯେହେତୁ ସେ ତାର ଛୋଟ ଛୋଟ ପିଲା ଦୁଇଟା, ତାର ମାନେ ସେମିତି ବି ସେ ଷ୍ଟାଣ୍ଡାର୍ଡ଼ ଘରର ନାହିଁ, ଯାହାକି ମାନେ ଛୋଟ ପିଲାଙ୍କୁ ଆଉ କିଏ ପୋଷିଲା ଭଳିଆ। ତା ବାପାଙ୍କର ଦେହ ଅସୁସ୍ଥ, ଆଉ ଗୋଟିଏ ଭାଇ, ସିଏ ରୋଜଗାର କରିକି ଏତେ ବଡ଼ ପରିବାର ଚଳେଇବା ବି କଷ୍ଟ। ଯଦି ସରକାରଙ୍କ ତରଫରୁ କିଛି ତା ଛୋଟ ପିଲାଙ୍କ ପାଇଁ ଗୋଟେ ଅନୁଦାନ ଦିଆଯାଏ, ସେଥିପାଇଁ ମୁଁ ତାର ହେଇଯିବ।
ବାହାଘର କେବେ ହେଇଥିଲା ତାଙ୍କର?
ଘଟଣାର।
ମୃତ୍ୟୁର ରହସ୍ୟଟା ବାହାରେ। କେତେ ଦିନ ତଳେ ବାହାଘର ହେଇଥିଲା ତାଙ୍କର?
ତାର ବାହାଘର ହେଇଯିବା 10 ବର୍ଷ, 9-10 ବର୍ଷ ହେଇଯିବ। ନା ନା, ଶୁଣନ୍ତୁ, ସ୍ପଟ୍ ଉପରେ ତ ମୁଁ ନଥିଲି ନା, କି କୌଣସି ଲୋକ ବି ନାହିଁ। କିଏ ଦେଖିଛନ୍ତି କି ସ୍ପଟ୍ ଉପରେ? କିଏ ଦେଖିଥାନ୍ତେ କି? ହଁ, ସେଇଟା ତ ସରକାରଙ୍କର ଦାୟିତ୍ୱ, ପୋଲିସର ଦାୟିତ୍ୱ, ସିଏ ତାଙ୍କର ନିଶ୍ଚିନ୍ତ ତଦନ୍ତ କରିବେ। ତା ସହିତ ତଦନ୍ତ ତ ନିଶ୍ଚିନ୍ତ କରିବେ, କାରଣ ପୋଲିସ, ମୁଁ ବି ଥାନାକୁ ଏବେ ଯାଇଥିଲି, ଥାନାରୁ ଆସିଲି। ହେଲା, ଥାନାକୁ ଯାଇଥିଲି, ଥାନାରୁ ବି ଆସିଲି। ତଦନ୍ତ ତ ହେବ ନିଶ୍ଚିନ୍ତ, କିନ୍ତୁ ତଦନ୍ତ ହେବା ସହିତ ବି ତାର ଛୋଟ ଛୋଟ ପିଲାଙ୍କ ପାଇଁ ମୋ ତରଫରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ପିଲା ପାଇଁ କିଛି ଅନୁଦାନ ଦିଆଯାଉ।
ଏ ବାବଦରେ ଆମକୁ ଗୋଟେ ଅଭିଯୋଗ ଆସିଛି ବରଗଡ଼ ଥାନାରେ। ସେଇ ଯେଉଁ ମୃତ ଯୁବକ ଲକ୍ଷ୍ମଣ ପ୍ରଧାନ ଅଛନ୍ତି, ତାଙ୍କ ଭାଇ ରାମ ପ୍ରଧାନ ସେ ଗୋଟେ ରିପୋର୍ଟ କରିଛନ୍ତି। ସେ ଦର୍ଶାଇଛନ୍ତି କି ତାଙ୍କର ଭାଇ ଗତକାଲି ଉପରବେଳା କୌଣସି କାରଣରୁ ନିଜ ଦେହରେ କିଛି ପେଟ୍ରୋଲ ଜାତୀୟ ସାମଗ୍ରୀ ପକାଇକି ନିଆଁ ଲଗାଇଛନ୍ତି, ଯାହାଫଳରେ ସେମାନେ କ୍ରିଟିକାଲି ବର୍ନ ଇଞ୍ଜୁରି ହେଇଥିଲା। ତାଙ୍କୁ ଏମ୍ସରେ ତାଙ୍କୁ ଆଡ଼ମିସନ୍ କରାହେଇଥିଲା। ତ ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଗୋଟେ CCTV ଯେଉଁ ଭାଇରାଲ ହେଇଛି ଆପଣ କହୁଛନ୍ତି, ସେ ଭାଇରାଲରେ ଜଣାପଡ଼ୁଛି କି ସେ ନିଜ ଦେହରେ ନିଜେ ଏ କାମ କରିଛନ୍ତି। ତ ଆମେ ସ୍ଥାନୀୟ ଲୋକମାନଙ୍କୁ ପଚରାପଚରି କରୁଛୁ, ସେଥିରେ ମାନେ ଆଇ ୱିଟନେସେସ୍ ବି ଅଛନ୍ତି। ଇନଭେଷ୍ଟିଗେସନ୍ ଆମେ ଡିଟେଲ୍ କଲେ ଜଣାପଡ଼ିଯିବ ଏଥିରେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଆମକୁ ଇଏ ଜଣାପଡ଼ୁଛି କି ତାଙ୍କର ବ୍ୟକ୍ତିଗତ ସ୍ତରରେ କିଛି ସମସ୍ୟା ଥିଲା, ପାରିବାରିକ ସମସ୍ୟା କିଛି ଥିଲା। ତ ସେ ସମସ୍ୟାରୁ ସେ ମାନସିକ ଭାରସାମ୍ୟ ହରାଇକି ଏ କାମ କରିଛନ୍ତି ବୋଲି ଆମକୁ ଅନୁମାନ ହେଉଛି। ତ ଯେହେତୁ ଆତ୍ମହତ୍ୟା ସେ କରିଛନ୍ତି, ସମସ୍ୟା କିଛି ସେମିତି ଥିବ। ତ ନିର୍ଦ୍ଦିଷ୍ଟ ଭାବରେ କି ସମସ୍ୟା ଥିଲା ସେ ବାବଦରେ ଆମେ ଆଉ ଟିକେ ଇନଭେଷ୍ଟିଗେସନ୍ ଆଗକୁ ନେଲେ କହିପାରିବା। ଠିକ୍ ହେଇଥିବ। ଆମେ CCTVର ସତ୍ୟତା କେତେ ଅଛି ଭେରିଫାଏ କରିବୁ। ତ ସେ CCTVରେ 2-3 ଜଣ ସ୍ଥାନୀୟ ଲୋକ ବି ସେଇଠି ଥିଲେ, ସେମାନଙ୍କୁ ଆମେ ଡିଟେଲ୍ ପଚାରିଲା ପରେ କଥାଟା କ୍ଲିଅର୍ ହେଇଯିବ କି କ'ଣ ହେଇଛି କ'ଣ ନାହିଁ। ସେଇଟା ଗୋଟେ କାରଣ ହେଇପାରେ, ବଟ୍ ସେଇଟା ଆମେ ନିର୍ଦ୍ଦିଷ୍ଟ ଭାବରେ ଚେକ୍ ନ କଲା ଯାଏ କହିପାରିବୁନୁ। ଏମିତି ଗୋଟେ ଉଡ଼ା ଖବର ଆସୁଛି କି କିଛି ଜମିବାଡ଼ି ବିକିକିରି ପଇସା ପତ୍ର ସେ ଆଣିଥିଲେ, ଯେଉଁଟାକୁ ସେ ଏମିତି ବାଜେ ଖର୍ଚ୍ଚ କରିଦେଇଛନ୍ତି। ସେ ବାବଦରେ ଆମେ ଆଉ ଟିକେ ପରେ ଆପଣଙ୍କୁ ଡିଟେଲଟା ବତେଇ ପାରିବୁ। ସବୁ ଦିଗ, ଯେଉଁ ଯେଉଁ ଦିଗ ଗୁଡ଼ାକ ଆମକୁ ଏମିତି ଅଦରୱାଇଜ୍ ଆମ ପାଖକୁ ଆସିବ, ତା ଛଡ଼ା ମୃତ୍ୟୁର କାରଣ କ'ଣ, ଯଦି କାରଣ ଯେଉଁଟା ଅଛି ସେଇଟା କ'ଣ ପାଇଁକି ହେଇଛି, ସେ ବାବଦରେ ପୁରା ଡିଟେଲ୍ ଇନକ୍ୱାରି କରିବା। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମ ନଜରକୁ ଆସିବ ସେ ସବୁକୁ ଆମେ ଭେରିଫାଏ କରିବୁ ଆଉ ସତ୍ୟରେ ପହଞ୍ଚିବୁ।